କେମିତିକା ପାଗଳ ସେ ଥିଲା, କେମିତିକା ପାଗଳ ସେ ଥିଲା। ଖାଲି ଦେଶ ଦେଶ ବୋଲି ହଉଥିଲା। ଆର୍ମିରେ ଏଇଟା ହୁଏ, ସେଇଟା ହୁଏ, ଅହରହ ଗପୁଥିଲା। ହେଲେ ମରିବାକୁ ହୁଏ ବୋଲି କେବେ ଥରେ କହିନଥିଲା। କେମିତିକା ପାଗଳ ସେ ଥିଲା। ଏମିତିକା ସାଙ୍ଗଟିଏ। ମୁଁ ଯେବେ ମୋ ପରିବାର ସହ ଛୁଟି କଟେଇ, ମୁଁ ଯେବେ ମୋ ପରିବାର ସହ ଛୁଟି କଟେଇ ଚାକଚକ୍ୟ ହୋଟେଲରେ ରହୁଥିଲି, ସେ ତମ୍ବୁ ତଳେ ଶୋଉଥିଲା, ସେ ତମ୍ବୁ ତଳେ ଶୋଉଥିଲା, ବଙ୍କର ଭିତରେ ରହୁଥିଲା। ଆଉ ଯେତେବେଳେ ଫୋନ୍ କରି ପଚାରୁଥିଲି କେମିତି ଅଛୁ, ସେ ଭଲ ଅଛି ବୋଲି କହୁଥିଲା। କେମିତିକା ପାଗଳ ସେ ଥିଲା, କେମିତିକା ପାଗଳ ସେ ଥିଲା, କେମିତିକା ପାଗଳ ସେ ଥିଲା।
କେମିତିକା
ସ୍ତ୍ରୀ ପେଟରେ ଛୁଆ ଥାଇକି ଜାଣିକି, ସ୍ତ୍ରୀ ପେଟରେ ଛୁଆ ଥାଇକି ଜାଣିକି ସେ ସୀମାରେ ବନ୍ଧୁକ ଧରିକି ଡେଉଁଥିଲା, ସୀମାରେ ବନ୍ଧୁକ ଧରିକି ଡେଉଁଥିଲା। ବୋଉ ରୋଗରେ ପଡ଼ିଛି ଜାଣିକି ବି, ବୋଉ ରୋଗରେ ପଡ଼ିଛି ଜାଣିକି ବି ଛୁଟି ନାହିଁ ବୋଲି କହୁଥିଲା। ହେଲେ କିଏ ବା ଜାଣିଛି, ହେଲେ କିଏ ବା ଜାଣିଛି, ପୁଅ ଗୁପ୍ତ ମିଶନ ପାଇଁ, ପୁଅ ଗୁପ୍ତ ମିଶନ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା। କେମିତିକା ପାଗଳ ସେ ଥିଲା, କେମିତିକା ପାଗଳ ସେ। କେବେ କ'ଣ ଯଦି ଦରକାର ବୋଲି, କେବେ କ'ଣ ଯଦି ଦରକାର ବୋଲି ମୁଁ ତାକୁ କହୁଥିଲି, ସେ ଆର୍ମି କ୍ୟାଣ୍ଟିନ୍ କାର୍ଡ଼ ଦେଖାଉଥିଲା, ସେ ଆର୍ମି କ୍ୟାଣ୍ଟିନ୍ କାର୍ଡ଼ ଦେଖାଉଥିଲା। ଆଉ ମୁଁ ଯେତେବେଳେ ରେଷ୍ଟୁରାଣ୍ଟରେ ବସି ଭଲସେ ଦିମୁଠା ଖାଉଥିଲି, ସେ ଉପାସରେ ଦିନ କାଟୁଥିଲା, ସେ ଉପାସରେ ଦିନ କାଟୁଥିଲା। କେମିତିକା ପାଗଳ ସେ ଥିଲା, କେମିତିକା ପାଗଳ ସେ ଥିଲା। କିଛି କ୍ଷଣ ପାଇଁ, କିଛି କ୍ଷଣ ପାଇଁ ସବୁ ନିସ୍ତବ୍ଧ ହୋଇଗଲା। ଗୋଳା ବାରୁଦରେ ସବୁ ଥରୁଥିଲା, ଗୋଳା ବାରୁଦରେ ସବୁ ଥରୁଥିଲା। ଖବରକାଗଜରେ, ଖବରକାଗଜରେ ଶହୀଦଙ୍କ ବାବଦରେ ସୁଅକୁ ସୁଅ ଛୁଟୁଥିଲା, ଶହୀଦଙ୍କ ବାବଦରେ ସୁଅକୁ ସୁଅ ଛୁଟୁଥିଲା। ଆଉ ମୁଁ ଯେବେ ଦେଖେ ତ ଏ ପାଗଳାର ନାଁ ବି ତା ଭିତରେ ଥିଲା, ଏ ପାଗଳାର ନାଁ ବି ତା ଭିତରେ ଥିଲା। କେମିତିକା ପାଗଳ ସେ ଥିଲା, କେମିତିକା। ଏବେ ତାର ମର ଶରୀରକୁ, ଏବେ ତାର ମର ଶରୀର ତ୍ରିରଙ୍ଗାରେ ଗୁଡ଼ା ହେଇଥିଲା, ଏବେ ତାର ମର ଶରୀର ତ୍ରିରଙ୍ଗାରେ ଗୁଡ଼ା ହେଇଥିଲା। ଗାଁଠୁ ସହର ଲୁହରେ ଭିଜିଥିଲା, ଗାଁଠୁ ସହର ଲୁହରେ ଭିଜିଥିଲା। ଆଉ ବୀରବାଦ୍ୟରେ ତାକୁ ନଉଥିଲେ, ବୀରବାଦ୍ୟରେ ତାକୁ ନଉଥିଲେ। ଆଉ ତୋପ ସଲାମିରେ ଯେବେ ଗାଁ ମଶାଣିରେ ତା ଚିତା ଜଳୁଥିଲା, ତୋପ ସଲାମିରେ ଯେବେ ଗାଁ ମଶାଣିରେ ତା ଚିତା ଜଳୁଥିଲା, ମୋ କାନରେ ଖାଲି ପ୍ରତିଧ୍ୱନି ହେଉଥିଲା, ହଁ, ଏମିତିକା ପାଗଳ ସେ ଥିଲା, ଏମିତିକା ପାଗଳ ସେ ଥିଲା। ଜୟ ହିନ୍ଦ।